ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଅନୁଧ୍ୟାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସକାଳେ ନବୀନ ନିବାସରେ ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା ଏବଂ କଟକ ଜିଲ୍ଲାର ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ସଭ୍ୟ ସଂଗ୍ରହ ଅଭିଯାନ କିପରି ଚାଲିଛି ସେ ନେଇ ଆଲୋଚନା କରିଥିଲେ।
ଆଲୋଚନା ଏଇଆ ହେଲା, ଯେହେତୁ ମୁଁ ଅବଜର୍ଭର ଅଛି କଳାହାଣ୍ଡିରେ, ଯେ ତୃଣମୂଳ ସ୍ତରରୁ ସରକାରଙ୍କର ଯାହା ଆମର କାର୍ଯ୍ୟକ୍ରମ ରହିଛି ତାକୁ ତୃଣମୂଳ ସ୍ତରରୁ ନିଅ, ସଂଗଠନ ଷ୍ଟ୍ରଙ୍ଗ କର, ମେମ୍ବରସିପ୍ ବଢ଼ାଅ ଏବଂ ଲୋକେ ଯେମିତି ସରକାର ସାଙ୍ଗେ ଯୋଡ଼ି ହେବେ ତାର ବ୍ୟବସ୍ଥା କର। ସେସବୁ ଆଲୋଚନା ପୁରା ହେଇଛି। ମୁଁ ଜାଣିଛି ମୋର କଳାହାଣ୍ଡି ଜିଲ୍ଲା ହେଇଛି, ଝାରସୁଗୁଡ଼ା ଜିଲ୍ଲା ହେଇଛି।
ନାଇଁ, ପାର୍ଟି ମିଟିଂ ଥିଲେ, ସଭ୍ୟ ସଂଗ୍ରହ ଉପରେ ଟିକେ ଚିଫ୍ ମିନିଷ୍ଟର ରିଭ୍ୟୁ କରିଥିଲେ, ସେଇଥିପାଇଁ ଆସିଥିଲି। ସମ୍ବଲପୁରରେ ବହୁତ ଗୁଡ଼ିଏ ଜିଲ୍ଲା ହେଲା, ସମ୍ବଲପୁର, ଦେବଗଡ଼ ଦୁଇଟାକ ଥିଲା। ନାଇଁ, ଏଇ ଯେଉଁ ଲାଷ୍ଟ ଧାର୍ଯ୍ୟ ଦିଆହେଇଛି ତା ଭିତରେ ସବୁ ସାରିବା ପାଇଁ କହିଛି।